ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଆସିଲା ବନ୍ୟା କ୍ଷୟକ୍ଷତି ରିପୋର୍ଟ। ବନ୍ୟା ଭାଙ୍ଗିଦେଲା ଚାଷୀଙ୍କ ମେରୁଦଣ୍ଡ। ଚଳିତ ବନ୍ୟାରେ 1,20,000 ହେକ୍ଟର ଚାଷ ଜମିରେ ଫସଲ ନଷ୍ଟ ହୋଇଛି। ବନ୍ୟା ଓ ବର୍ଷାରେ 24ଟି ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି। 10ଟି ଜିଲ୍ଲା ଚାଷୀଙ୍କର ଅଧିକ କ୍ଷୟକ୍ଷତି ହୋଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ଅଧିକ ଚାଷ ଜମି କ୍ଷତି ହୋଇଛି। ଜଗତସିଂହପୁରରେ ସର୍ବାଧିକ 2420 ହେକ୍ଟର ଚାଷ ଜମି ବନ୍ୟାରେ କ୍ଷତି ହୋଇଛି। ଗତକାଲି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ। ମହାନଦୀରେ ଆସିଥିବା ବନ୍ୟାରେ ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ାର ବହୁ ଅଞ୍ଚଳରେ ବନ୍ୟା ପାଣି ପଶିଥିଲା। ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର 4ଟି ବ୍ଲକ ବେଶୀ କ୍ଷତିଗ୍ରସ୍ତ ହୋଇଥିଲା। ଚଳିତ ବନ୍ୟାରେ କ୍ଷତି ହୋଇଛି 1,20,000 ହେକ୍ଟର ଚାଷ ଜମି, ଫସଲ ନଷ୍ଟ ହୋଇଛି। କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ୍ଷୟକ୍ଷତି ନେଇ ସମୀକ୍ଷା କରିଥିଲେ ଏବଂ ରିପୋର୍ଟ ଆସିଛି। ମହେଶ ପ୍ରସାଦ ନନ୍ଦ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ମହେଶ, 24ଟି ଜିଲ୍ଲାର ଚାଷୀ ପ୍ରଭାବିତ ହୋଇଛନ୍ତି ବନ୍ୟା ଏବଂ ବର୍ଷାରେ। କିଭଳି କ୍ଷତିପୂରଣ ଦିଆଯିବ, କ୍ଷତିଭରଣା କରାଯିବ ଚାଷୀଙ୍କର, ସେ ନେଇ କଣ ଆସୁଛି ଏବଂ ରିପୋର୍ଟରେ କଣ ଉଲ୍ଲେଖ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରିପୋର୍ଟଟି ହସ୍ତଗତ ହେଇଛି କୃଷି ବିଭାଗର, ତାହାକୁ ପୂର୍ଣ୍ଣାଙ୍ଗ ରିପୋର୍ଟ ବୋଲି କୁହାଯାଇପାରିବ ନାହିଁ, କାରଣ କେଉଁଝର ଏବଂ ବାଲେଶ୍ୱର ଭଳି ଜିଲ୍ଲାରୁ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିପାରି ନାହିଁ। ତେଣୁ ଯେଉଁ ଆଂଶିକ ରିପୋର୍ଟ ଯାହା ଆସିଛି ଏବଂ ଯାହା କୃଷି ବିଭାଗ ହସ୍ତଗତ ହେଇଛି, କୃଷି ବିଭାଗ ତରଫରୁ ଯେଉଁ ସୂଚନା ମିଳିଛି ଯେ ଜଗତସିଂହପୁରରେ ସର୍ବାଧିକ 2420 ହେକ୍ଟର ଚାଷ ଜମି ବନ୍ୟାରେ ପ୍ରଭାବିତ ହେଇଛି ବା ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି। ଏବଂ ତତ୍ସହିତ ଯଦି କୁହାଯିବ ଯେ ବନ୍ୟାରେ ଟୋଟାଲ 1,20,000 ହେକ୍ଟର ଚାଷ ଜମି ପ୍ରଭାବିତ ହେଇଛି ଏବଂ 24ଟି ଜିଲ୍ଲାର ଚାଷୀ ଚଳିତ ବନ୍ୟାରେ ପ୍ରଭାବିତ ହୋଇଛନ୍ତି, କ୍ଷତିଗ୍ରସ୍ତ ହୋଇଛନ୍ତି। 10 ଜିଲ୍ଲାର ଚାଷୀଙ୍କର ଅଧିକ କ୍ଷୟକ୍ଷତି ହୋଇଛି। ଏବଂ ଆପଣ ଜାଣିଥିବେ ଯେ ଯେଉଁ ବନ୍ୟା ହେଲା, ଚଳିତ ବନ୍ୟାରେ 10ଟି ଜିଲ୍ଲାର ଲୋକ ଅଧିକ ପ୍ରଭାବିତ ହୋଇଥିଲେ ଏବଂ 10 ଜିଲ୍ଲା ମଧ୍ୟରୁ 5ଟି ଜିଲ୍ଲାର ଲୋକ ସର୍ବାଧିକ ଭାବରେ ପ୍ରଭାବିତ ହୋଇଥିଲେ ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଜିଲ୍ଲାରେ ସର୍ବାଧିକ ଚାଷ ଜମି ନଷ୍ଟ ହୋଇଛି। ଏବଂ ଏଇ ଯେଉଁ ରିପୋର୍ଟ ଆସିଛି, ଏହା ଆଂଶିକ ରିପୋର୍ଟ ବୋଲି କୁହାଯାଇପାରିବ, କାରଣ ପୂର୍ଣ୍ଣାଙ୍ଗ ରିପୋର୍ଟ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଦିଆଯିବ। ଏବଂ ଏଇ ଯେଉଁ ପୂର୍ଣ୍ଣାଙ୍ଗ ରିପୋର୍ଟ ଯେତେବେଳେ ଆସିବ, ସେଥିରେ କେତେ ରାସ୍ତା ନଷ୍ଟ ହୋଇଛି, କେତେ ଘର ନଷ୍ଟ ହୋଇଛି ଏବଂ କେତେ ଲୋକ ପ୍ରଭାବିତ ହୋଇଛନ୍ତି, କେତେ ପ୍ରାଣୀ ସମ୍ପଦ ନଷ୍ଟ ବା ପ୍ରାଣୀ ସମ୍ପଦଙ୍କର କେତେ ଜୀବନହାନି ଘଟିଛି, ଏସବୁକୁ ମିଶାଇ ଗୋଟେ କମ୍ପ୍ଲାଏନ୍ସ ପୂର୍ଣ୍ଣାଙ୍ଗ ରିପୋର୍ଟ ଏସ୍ଆର୍ସିଙ୍କ ତରଫରୁ ଦିଆଯିବ। କିନ୍ତୁ ଏଇ ଯେଉଁ ରିପୋର୍ଟ ଆସିଛି, ଇଏ କୃଷି ବିଭାଗ ତରଫରୁ ଆସିଛି ଏବଂ ଆହୁରି ଅନେକ ଜିଲ୍ଲା ରହିଛି, ଯେଉଁ କଥା କହୁଥିଲି ମୁଁ, ବାଲେଶ୍ୱର ଏବଂ କେଉଁଝର ଭଳି ଜିଲ୍ଲା ଯେଉଁ ରହିଛି, 24ଟି ଜିଲ୍ଲା, ଯଦିଓ 10ଟି ଜିଲ୍ଲା ବନ୍ୟା ପ୍ରଭାବିତ ହେଇଛି ଏବଂ 5ଟି ଜିଲ୍ଲାରେ ସର୍ବାଧିକ ଲୋକ ପ୍ରଭାବିତ ହେଇଛନ୍ତି। ଆପଣ ଜାଣିଥିବେ ଯେ 10ଟି ଜିଲ୍ଲାର ପାଖାପାଖି 5 ଲକ୍ଷ ଲୋକ ଜଳବନ୍ଦୀ ହେଇକି ରହିଥିଲେ ଏବଂ ୟା ଭିତରେ ପୁରା ପାଣି ସବୁଆଡ଼େ ମାଡ଼ି ଯାଇଥିଲା ଏବଂ ଚାଷ ଜମି ଯେହେତୁ କୃଷି କ୍ଷେତ୍ରରେ ଯାହା ସବୁ ପ୍ରଭାବିତ ହେଇଛି, ସେ ସମ୍ପର୍କିତ ରିପୋର୍ଟ ଆସିଛି ଏବଂ 2ଟି ଜିଲ୍ଲା କେଉଁଝର ଏବଂ ବାଲେଶ୍ୱର ଭଳି ଜିଲ୍ଲାରୁ ରିପୋର୍ଟ ଆସିପାରି ନାହିଁ। ଏବଂ କୃଷିମନ୍ତ୍ରୀ ଗତକାଲି ଯଦି ସମୀକ୍ଷା କରିଥିଲେ, ପୂର୍ବରୁ କହିଥିଲେ ଯେ 27 ତାରିଖ ଭିତରେ ଏଇ ଯେଉଁ କୃଷି ବିଭାଗର ଯାହା କ୍ଷୟକ୍ଷତି ହେଇଛି ସେ ସମ୍ପର୍କିତ ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରାଯିବା ନାହିଁ, କିନ୍ତୁ 27 ତାରିଖ ସୁଦ୍ଧା ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିପାରି ନାହିଁ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଆକାଶ ମାର୍ଗରୁ ସମୀକ୍ଷା କରିଥିଲେ, 7 ଦିନ ଭିତରେ କ୍ଷୟକ୍ଷତି ରିପୋର୍ଟ କଥା କହିଥିଲେ ଏବଂ 14 ଦିନରେ କ୍ଷତିପୂରଣ କଥା କହିଥିଲେ। ତେଣୁ ବୋଧହୁଏ ଯେହେତୁ ପାଣି ଅନେକ ତଳିଆ ଅଞ୍ଚଳରେ ଯେହେତୁ ପାଣି ରହିଛି, ଅର୍ଥାତ୍ ପାଣି ଛାଡ଼ି ନାହିଁ ବା ଫିଲ୍ଡରେ ଯେଉଁମାନେ ଯେଉଁ ସର୍ଭେ ଅଫିସ ଯେଉଁମାନେ କରୁଛନ୍ତି ଯାଇକି କିଛି ସମସ୍ୟା ଥିବା ଯୋଗୁଁ ହୁଏତ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିପାରୁନାହିଁ, କିନ୍ତୁ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବ ଏବଂ ଘର, ତାପରେ କେତେ ଘର, ଚାଷ ଜମି, କେତେ ଫସଲ ନଷ୍ଟ ହେଇଛି, ଏସବୁକୁ ନେଇକି ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ଏସ୍ଆର୍ସିଙ୍କ ତରଫରୁ ଦିଆଯିବ। ଏବଂ ଏଇ ଯେଉଁ କ୍ଷତିପୂରଣ କଥା ଏବଂ କ୍ଷୟକ୍ଷତି ରିପୋର୍ଟ ଆସିବା ପରେ ତାପରେ ଯେଉଁ ରିଲିଫ ଯେଉଁ କୋଡ୍ ରହିଛି, ସେଇ ହିସାବରେ କ୍ଷୟକ୍ଷତି ଯାହା ରହିଛି, ଯେଉଁମାନେ ହିତାଧିକାରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ସେମାନଙ୍କର ଚାଷ ଜମି ହରାଇଛନ୍ତି ବା ଯାହା ସବୁ କ୍ଷତି ସହିଛନ୍ତି, ତାଙ୍କୁ ରିଲିଫ କୋଡ୍ର ଯେଉଁ ନର୍ମ ଅନୁସାରେ ହିଁ ତାଙ୍କୁ କ୍ଷତିପୂରଣ ଦିଆଯିବ। ତେଣୁ ପୂର୍ଣ୍ଣାଙ୍ଗ ରିପୋର୍ଟକୁ ଅପେକ୍ଷା, କାରଣ ଅନେକ ଜିଲ୍ଲା, 10ଟି ଜିଲ୍ଲା କଥା ଯଦି କୁହାଯିବ, ଅନେକ ଜିଲ୍ଲାପାଳ ଏହା ଭିତରେ ମଧ୍ୟ ରିପୋର୍ଟ ଦେଉଛନ୍ତି, କାରଣ ଏ କୃଷି ବିଭାଗ, କାରଣ ଅନ୍ୟ ସେକ୍ଟରର ଯେଉଁ ରିପୋର୍ଟ ଆସିପାରି ନାହିଁ। କାରଣ ଘର କଥା କୁହାଯାଉ, କେତେ ସ୍କୁଲ ଘର, କେତେ ରାସ୍ତା ଡ୍ୟାମେଜ୍ ହେଇଛି, କେତେ ଜାଗାରେ ଯେଉଁ ଘାଇ, ଯେଉଁ ଜାଗାରେ କେତେ ଜାଗାରେ ଘାଇ ହେଇଛି, ବିଦ୍ୟୁତ ବିଭାଗ କେତେ ଜାଗାରେ ରି ଇନଷ୍ଟଲେସନ୍ ପୁନଃ କାର୍ଯ୍ୟକ୍ଷମ କରାଯାଇଛି, ଏସବୁର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପାଇଁ ବୋଧ ଆଉ କିଛି ସମୟ ଲାଗିବ। ଆସିବା ପରେ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଏ ପୂର୍ଣ୍ଣାଙ୍ଗ ରିପୋର୍ଟଟି ଦିଆଯିବ ଏବଂ ସେତେବେଳେ ପୁରା ବିସ୍ତୃତ ତଥ୍ୟ ଆସିବ ଯେ ପ୍ରକୃତରେ କେତେ ଚାଷ ଜମି, କେତେ ସ୍କୁଲ ଘର, କେତେ ରାସ୍ତା, କେତେ ଗଛ ଏବଂ କେତେ ବା ଶକ୍ତି ବିଭାଗର କେତେ ସବୁ ଗ୍ରିଡ୍ ବା ବିଦ୍ୟୁତ ତାର, ବିଦ୍ୟୁତ ଖୁଣ୍ଟ ବା ବିଦ୍ୟୁତ ଜନିତ କ୍ଷୟକ୍ଷତି କେତେ ରହିଛି, ଏସବୁର ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ ହିଁ ପୁରା ଚିତ୍ର ସ୍ପଷ୍ଟ ହେବ।
ମହେଶ, ଯାହା ଆପଣ କହୁଛନ୍ତି ପୁରା ଚିତ୍ର ସ୍ପଷ୍ଟ ହେବ ପୂର୍ଣ୍ଣାଙ୍ଗ ରିପୋର୍ଟ ଆସିବା ପରେ। ତେବେ କେତେ ଦିନ ଲାଗିବ ଏବଂ ଚାଷୀମାନଙ୍କୁ ଯଦି କ୍ଷତି ଭରଣା କଥା କହିବା, କାରଣ ଚାଷ ସେମାନଙ୍କର ଉଜୁଡ଼ି ଯାଇଛି ଏବଂ ସେମାନେ ଏଇ ଚାଷ ଉପରେ ନିର୍ଭର କରି ପୁରା ବର୍ଷ ତମାମ ଚଳିଥାନ୍ତି।
ଦେଖନ୍ତୁ, କାରଣ ଯଦି ଆପଣ ଦେଖିବେ ୟା ଭିତରେ ଯେଉଁ ସରକାରୀ ସ୍ତରରେ ଯେଉଁ ଡେଡଲାଇନ୍, କାରଣ ପୂର୍ବରୁ କୃଷିମନ୍ତ୍ରୀ ଯେତେବେଳେ ସମୀକ୍ଷା କରିଥିଲେ, କୃଷି ବିଭାଗ କୁହାଯାଇଥିଲା ଯେ 27 ତାରିଖ ଭିତରେ କୃଷି ବିଭାଗର ଯାହା କ୍ଷୟକ୍ଷତି ହେଇଛି ସେ ସମ୍ପର୍କିତ ରିପୋର୍ଟ ଦେବା ପାଇଁକି। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଯେତେବେଳେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ, ସେତେବେଳେ ସେ କହିଥିଲେ ଯେ 7 ଦିନରେ କ୍ଷୟକ୍ଷତି ଯାହା ଆସେସମେଣ୍ଟ କରିକି ରିପୋର୍ଟ ଜିଲ୍ଲାପାଳମାନେ ଦେବେ ଏବଂ 14 ଦିନରେ କ୍ଷତିପୂରଣ। ଯେହେତୁ ଗ୍ରାଉଣ୍ଡରେ କିଛି ସମସ୍ୟା ଯେହେତୁ ରହୁଛି, ଇଏ ବନ୍ୟା କାରଣ ପାଣି ଯେଉଁ ଜାଗାରେ ଛାଡ଼ିନି କିମ୍ବା ଯେହେତୁ ଅଧିକ ଯଦିଓ କ୍ଷୟକ୍ଷତି ହେଉଥିବ, କାରଣ ସର୍ଭେ ଯେଉଁମାନେ କରୁଛନ୍ତି ସେମାନେ ହୁଏତ ପହଞ୍ଚିବାରେ ଲେଟ୍ ହେଉଥିବା, ବିଳମ୍ବ ହେଉଥିବ ଲୋକଙ୍କ ପାଖରେ, କାରଣ ଏଟାକୁ ପ୍ରପର ୱେରେ ସର୍ଭେ ନ କଲେ କାରଣ ଲୋକଙ୍କୁ ସଠିକ୍ ଭାବରେ କ୍ଷତିପୂରଣ ମିଳିବ ନାହିଁ। ତା ସହିତ ଜିଓ ଟ୍ୟାଗିଂକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେଣୁ ପ୍ରପର ୱେରେ ତାକୁ ସର୍ଭେ କରାଯିବାର ଆବଶ୍ୟକତା ରହିଛି ଲୋକଙ୍କୁ ପ୍ରପର ୱେରେ କାରଣ ସଠିକ୍ କ୍ଷତିପୂରଣ ମିଳିବା ନେଇକି। ଏବଂ ଯେଉଁ କଥା କହୁଥିଲେ, କାରଣ ନିଶ୍ଚିତ ଭାବରେ କାରଣ ଲୋକଙ୍କର ଚାଷ ଏବଂ ବାସ ଏ ଚଳିତ ବନ୍ୟାରେ ଉଭୟ ଯେହେତୁ ନଷ୍ଟ ହୋଇଛି, କାରଣ ପାଣି ଚାଷ ଏବଂ ବାସ ଉଭୟରେ ଏଇ ଯେଉଁ ଉଭୟ ନଷ୍ଟ ହୋଇଛି, ତେଣୁ ତାକୁ କାରଣ ଲୋକ ବର୍ତ୍ତମାନ ଅନେକ ଲୋକ ମଧ୍ୟ ଏବେ ବି ଖୋଲା ଆକାଶ ତଳେ ରହିଛନ୍ତି ଏବଂ ପଲିଥିନ୍ ତଳେ ହିଁ ତାଙ୍କର ସେମାନେ ଜୀବନକୁ ନିର୍ବାହ କରୁଛନ୍ତି। ତେଣୁ ଏଇ ଯେଉଁ ସହାୟତା, ସରକାରୀ ସହାୟତାକୁ ବହୁ ଲୋକ ଅପେକ୍ଷା କରିଛନ୍ତି। ଆପଣ ଜାଣିଛନ୍ତି 5 ଲକ୍ଷ, 10ଟି ଜିଲ୍ଲାର 5 ଲକ୍ଷ ଲୋକ ଜଳବନ୍ଦୀ ପାଣି ଘରେ ଥିଲେ ବା ସେମାନଙ୍କୁ ନେଇକି ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇକି ରିଲିଫ କ୍ୟାମ୍ପରେ ରଖାଯାଇଥିଲା 5 ଲକ୍ଷ ଲୋକଙ୍କୁ। ତେଣୁ ଇଏ ନିଶ୍ଚିତ ଭାବରେ ସରକାରୀ ସହାୟତାକୁ ଅପେକ୍ଷା, କିନ୍ତୁ ଏସବୁ ଭିତରେ ଏଇ ଯେଉଁ ପ୍ରପର ୱେରେ ଯେହେତୁ ସର୍ଭେ ହେଉଛି ସ୍ୱଚ୍ଛତାର ସହିତ, କାରଣ ଅନେକ ସମୟରେ ଆପଣ ଜାଣିଥିବେ ଯେ ଯେତେବେଳେ ଏଇ ଯେଉଁ ବନ୍ୟା ବାତ୍ୟା ହେଉ ବା ପ୍ରାକୃତିକ ଦୁର୍ବିପାକ ଜନିତ ଯେତେବେଳେ କ୍ଷୟକ୍ଷତି ହେଇଥାଏ, ସେତେବେଳେ ପରବର୍ତ୍ତୀ ସମୟରେ ଅଭିଯୋଗ ଆସିଥାଏ ଯେ ସଠିକ୍ ଭାବରେ ହେଇନି, କାରଣ ଯୋଗ୍ୟ ଲୋକ ବାଦ ପଡ଼ିଛନ୍ତି। ଏବେ ସୁଦ୍ଧା ଆପଣ ଦେଖିଥିବେ ଯେ ଫନିରେ ଅନେକ ଲୋକଙ୍କୁ ଘର ଭାଙ୍ଗି ଯାଇଛି, ଘର
ଅନେକ ଲୋକଙ୍କ ପାଖରେ ସହାୟତା ମଧ୍ୟ ମହେଶ ଠିକ ସମୟରେ ପହଞ୍ଚି ପାରିନଥାଏ, ଯେଉଁଥିପାଇଁ କି ଚାଷୀ ଆତ୍ମହତ୍ୟା କଥା ମଧ୍ୟ ଆମେ ଖବର ଶୁଣିଛେ ଅନେକ ଥର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ତେବେ ଆମେ ଆଶା କରିବା ଚଳିତ ବନ୍ୟାରେ ଯେଉଁମାନଙ୍କର କ୍ଷତି ହୋଇଛି ସେମାନଙ୍କ ପାଖରେ ସଠିକ ଭାବରେ ପ୍ରଶାସନ ତରଫରୁ ସାହାଯ୍ୟ ପହଞ୍ଚୁ ବୋଲି। ଆସିବା ରାଜନୈତିକ ଦିଗ ଖବରକୁ। କିଏ ହେବ କଂଗ୍ରେସର ନୂଆ ମୁଖିଆ? କାହା ହାତରେ ରହିବ ଦେଶର ସର୍ବପୁରାତନ ଦଳର ଦାୟିତ୍ୱ? ଏଥର ଜଣେ ଅଣଗାନ୍ଧୀ ହେବେ କି ଦଳର ସଭାପତି? ଏନେଇ କଂଗ୍ରେସର ଶୀର୍ଷ ସ୍ତରରେ ବିତର୍କ ଚାଲିଛି। ଏପରିକି ସିଡବ୍ଲ୍ୟୁସି ବୈଠକରେ ଆଲୋଚନା ବି ହୋଇଛି। ଭୋଟିଂ ସହ ଅକ୍ଟୋବର 19ରେ ଜଣାପଡ଼ିଯିବ କାହାକୁ ଦଳର ଶୀର୍ଷ ଦାୟିତ୍ୱ ମିଳୁଛି। ଏହାର ଭିତରେ ଅନେକ ବରିଷ୍ଠ ନେତାଙ୍କ ନାଁ ସାମ୍ନାକୁ ଆସୁଛି। ଆଉ ଏହି ରେସ୍ରେ ବରିଷ୍ଠ କଂଗ୍ରେସ ନେତା ଶଶି ଥରୁର ବି ସାମିଲ ହୋଇପାରନ୍ତି। କଂଗ୍ରେସର ବରିଷ୍ଠ ନେତା ତଥା ତିରୁବନନ୍ତପୁରମର ସାଂସଦ ଶଶି ଥରୁର କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ଏନେଇ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ଶୀଘ୍ର ସେ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନା ନାହିଁ ତା ଉପରେ ନିଷ୍ପତ୍ତି ନେବେ। ତେବେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଥିବା ବେଳେ ଥରୁର ଆର୍ଟିକିଲ ଲେଖିଛନ୍ତି, ଯେଉଁଥିରେ ସେ ମୁକ୍ତ ଓ ନିରପେକ୍ଷ ନିର୍ବାଚନ ପାଇଁ ଆହ୍ୱାନ କରିଛନ୍ତି। ଆର୍ଟିକିଲରେ କହିଛନ୍ତି, କଂଗ୍ରେସ ୱାର୍କିଂ କମିଟିର ଏକ ଡଜନ ଆସନ ପାଇଁ ମଧ୍ୟ ଦଳ ନିର୍ବାଚନ ଘୋଷଣା କରିବା ଉଚିତ। କଂଗ୍ରେସର G23 ନେତାଙ୍କ ଭିତରେ ସାମିଲ ଥିବା ଥରୁର ଲଗାତାର ଦଳରେ ସାଂଗଠନିକ ପରିବର୍ତ୍ତନ ପାଇଁ ଦାବି କରିଆସୁଛନ୍ତି। ଗତକାଲି ବି କିଛି ନେତା ସ୍ୱଚ୍ଛ ନିର୍ବାଚନ ପ୍ରସଙ୍ଗ ଉଠାଇଥିଲେ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କୁ ସଭାପତି କରିବାକୁ ହାଇକମାଣ୍ଡ ସୋନିଆ ଗାନ୍ଧୀ ଆଗ୍ରହୀ ଥିବା ସୂଚନା ମିଳୁଛି। ଗେହଲଟଙ୍କୁ ସଭାପତି ହେବାକୁ ସୋନିଆ ବି କହିଥିବା ଚର୍ଚ୍ଚା ହେଉଛି। ତେବେ ଗେହଲଟ କିନ୍ତୁ ଆଗ୍ରହୀ ନାହାନ୍ତି। ତାଙ୍କ ଇଚ୍ଛା ରାହୁଲ ଗାନ୍ଧୀ ପୁଣି ଥରେ ସଭାପତି ହୁଅନ୍ତୁ, ସେହି କଂଗ୍ରେସର ଉତ୍ଥାନ କରିପାରିବେ। ଆଉ କେବଳ ଗେହଲଟ କାହିଁକି, ଦଳର ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ରାହୁଲଙ୍କ ସପକ୍ଷରେ ଯୁକ୍ତି ବାଢୁଛନ୍ତି, କିନ୍ତୁ ରାହୁଲ ମୁଖିଆ ନ ହେବାକୁ ଜିଦ୍ ଧରିଛନ୍ତି। ଏଥିପାଇଁ ଏଥର ଜଣେ ଅଣଗାନ୍ଧୀ ନେତା ସଭାପତି ହେବା ଏକ ପ୍ରକାର ନିଶ୍ଚିତ। ଆସନ୍ତା ଅକ୍ଟୋବର 17ରେ କଂଗ୍ରେସ ସଭାପତି ପଦ ପାଇଁ ନିର୍ବାଚନ ହେବ। ସେପ୍ଟେମ୍ବର 22ରେ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରାଯିବ। 24 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ସଭାପତି ପଦ ପାଇଁ ନାମାଙ୍କନ। ଅକ୍ଟୋବର 19ରେ କଂଗ୍ରେସ ସଭାପତି ନିର୍ବାଚନର ଫଳାଫଳ ଘୋଷଣା ହେବ।
I have absolutely, I have no comment to make.
Also, there are a lot of leaders resigning, senior leaders are resigning. How do you react to it?
I have no comment to make. I accept what I've written in my article, which is that elections will be a good thing for the Congress party.
That's ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। Election is a good thing for ଯୋଉ ଯାହା କହିଛନ୍ତି କମିଟି ଏବଂ ଯେଉଁଭଳି ଭାବରେ ଶଶି ଥରୁର ଆଗ୍ରହ ଦେଖାଉଛନ୍ତି ନିଜ ଆର୍ଟିକଲ ଜରିଆରେ, ତ କହିପାରିବା କି ସେ ହୁଏତ ପ୍ରଥମ ଥର ପାଇଁ ଗୋଟେ ଅଣ ଗାନ୍ଧୀ ପରିବାର ତରଫରୁ କିଏ ଜଣେ ହେଇପାରନ୍ତି ସଭାପତି?
ବିଲକୁଲ, ଦେଖନ୍ତୁ, ଶଶି ଥରୁର ମାତୃଭୂମି ଯୋଉ ମାଲାୟାଲମ ପେପର ଅଛି, ସେଥିରେ ଗୋଟେ ଆର୍ଟିକଲ ଲେଖିଛନ୍ତି। ସେ ଆର୍ଟିକଲରେ ସେ ଯୁକ୍ତି ବାଢିଛନ୍ତି ଯେ କଂଗ୍ରେସର ଯୋଉ ସଭାପତି ନିର୍ବାଚନ ହବାକୁ ଯାଉଛି, ସେଟାକୁ ଫ୍ରି ଆଣ୍ଡ ଫେୟାର ହଉ, ଅର୍ଥାତ୍ ମୁକ୍ତ ଏବଂ ଅବାଧ ହଉ, ସେଠି କାହାକୁ ଜଣକୁ ସଭାପତି ଭାବରେ ଲଦି ନ ଦିଆଯାଉ, ଅର୍ଥାତ୍ ସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦିତା କରାଯାଉ ଏବଂ ଯୋଉମାନେ ଆଶାୟୀ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ସେମାନେ କିଭଳି ମୁକ୍ତ ଭାବରେ ନିର୍ବାଚନ ଲଢିବେ ସେ କଥା କରାଯାଉ ବୋଲି ସେ କହିଛନ୍ତି। କେବଳ ସେତିକି ନାହିଁ, କଂଗ୍ରେସର 12 ଜଣ ଯୋଉ ୱାର୍କିଂ କମିଟି ମେମ୍ବର ଅଛନ୍ତି, ସିଡବ୍ଲ୍ୟୁସି ର ଯୋଉଟା କଂଗ୍ରେସ ୱାର୍କିଂ କମିଟି ରହିଛି, ତାର ମଧ୍ୟ 12 ଜଣ ଯୋଉ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ମୁକ୍ତ ଓ ଅବାଧ ଭାବରେ ନିର୍ବାଚିତ ହବା ଦରକାର। କାରଣ ତାହା ହେଇପାରିଲେ ଆପଣଙ୍କର ସେମାନଙ୍କୁ ଗୋଟେ କ୍ରେଡିବୁଲ ମ୍ୟାଣ୍ଡେଟ ମିଳିବ, ଅର୍ଥାତ୍ ତାଙ୍କୁ ଗୋଟେ ବୈଧତା ମିଳିବ ଯେ ସେମାନେ ମୁକ୍ତ ଭାବରେ ଯେକୌଣସି ନିଷ୍ପତ୍ତି ନେଇପାରିବେ। ନହେଲେ ଲାଗିବ ଯେ ସେମାନେ ଗାନ୍ଧୀ ପରିବାରର ଗୋଟେ ଚାପରେ ସବୁବେଳେ କାମ କରୁଛନ୍ତି ବା ଗାନ୍ଧୀ ପରିବାର ହ୍ୟାଣ୍ଡପିକ୍ ହେଇକିରି ବା ହାତ ମାନେ ତାଙ୍କ ହାତ ଦ୍ୱାରା ବଛା ହେଇକିରି ସେମାନେ କାର୍ଯ୍ୟ କରୁଛନ୍ତି, ଏଇଭଳିଆ ଗୋଟେ ମେସେଜ ଯିବ। ଶଶି ଥରୁରଙ୍କର ଏଇ କଥା ଯଦି ଆମେ ତାଙ୍କର ଯୋଉ ଆଲେଖରେ ସେ ଯାହା ଉଲ୍ଲେଖ କରିଛନ୍ତି, ତାଙ୍କ ଚିନ୍ତାକୁ ଯଦି ଆମେ ବିଶ୍ଳେଷଣ କରିବା, ତାହେଲେ ଗୋଟେ କଥା ସ୍ପଷ୍ଟ ଭାବରେ ଜଣାଯାଉଛି, ଯୋଉ ଉଦ୍ୟମ କରାଯାଉଛି ଯେ ଅଶୋକ ଗେହଲଟକୁ କିମ୍ବା ଅନ୍ୟ କେହି ଜଣେ ଯିଏ ଗାନ୍ଧୀ ପରିବାର ସ୍ଥାପକ ଅଛନ୍ତି ତାଙ୍କୁ କଂଗ୍ରେସ ସଭାପତି ପଦରେ ବସାଇବା ପାଇଁ ଯୋଉ ପ୍ରୟାସ କରାଯାଉଛି, ତାକୁ ସେ ବିରୋଧ କରୁଛନ୍ତି, ଯୋଉଟା ବିରୋଧ ହବା ସ୍ୱାଭାବିକ ମଧ୍ୟ। କାରଣ ଅନେକ ଦିନ ଧରିକି ଦେଖିବେ ଯେ କଂଗ୍ରେସର ଅବାଧ ଏବଂ ମୁକ୍ତ ଆପଣଙ୍କର ନିର୍ବାଚନ କରାଯାଇ ପାରୁନାହିଁ। ଯିଏ ବି ଆସୁଛନ୍ତି, କୌଣସି ପଦପଦବୀରେ ବସୁଛନ୍ତି, ଯଦି ସୋନିଆ ଗାନ୍ଧୀଙ୍କର ଆଶୀର୍ବାଦ ଅଛି, ରାହୁଲ ଗାନ୍ଧୀଙ୍କର ଆଶୀର୍ବାଦ ଅଛି, ତାହେଲେ ସେମାନେ ସେ ପଦପଦବୀରେ ବସି ପାରୁଛନ୍ତି।
ଶ୍ରୀଯୁକ୍ତ ସାହୁ, ଗେହଲଟଙ୍କ କଥା ମଧ୍ୟ ଆସୁଛି, କାରଣ ସୋନିଆ ଗାନ୍ଧୀ ଚାହୁଁଛନ୍ତି ଗେହଲଟକୁ ସଭାପତି କରିବାକୁ, କିନ୍ତୁ ଗେହଲଟ ମନା କରୁଛନ୍ତି।
ଦେଖନ୍ତୁ, ଗୋଟେ ପଲିଟିସିଆନ୍ସ ମାନେ ପଲିଟିସିଆନ୍ସଙ୍କର ଆପଣଙ୍କର କେତେବେଳେ କଣ କହନ୍ତି ତାର ଠିକ ନାହିଁ। ଆଜି ମନା କରୁଛନ୍ତି, କାଲି ବି ସେ ତାଙ୍କର ବସି ମାନେ ସେ ଆସନରେ ବସି ପାରନ୍ତି। ପଲିଟିସିଆନ୍ସଙ୍କର ମାନେ ଯାହା ତାଙ୍କର ମନ୍ତବ୍ୟ ଥାଏ, ଫେସ୍ ଭ୍ୟାଲୁରେ ଆପଣ ତାକୁ ନେଇପାରିବେ ନାହିଁ। ରାତିରେ ଗୋଟେ ଦଳରେ ଥିବେ, ସକାଳେ ଆଉ ଗୋଟେ ଦଳରେ ସେ ପହଞ୍ଚିବେ। ତେଣୁକରି ତାଙ୍କର ସେ ଯୋଉ ଉକ୍ତି ବା ମନ୍ତବ୍ୟକୁ ସହଜରେ ଗ୍ରହଣ କରାଯାଇ ପାରିବ ନାହିଁ। ଯଦି ସୋନିଆ ଗାନ୍ଧୀ ତାଙ୍କୁ ଜବରଦସ୍ତି କରନ୍ତି, ତାହେଲେ ସେ ମଧ୍ୟ ସେଠି ସେ ପଦବୀରେ ବସିବେ। କଥାଟି ହଉଛି, ବର୍ତ୍ତମାନ ଶଶି ଥରୁର, ଆନନ୍ଦ ଶର୍ମା ଏବଂ ଅନ୍ୟମାନେ ଯେଭଳି ଚାପ ସୃଷ୍ଟି କରିବାରେ ଲାଗିଛନ୍ତି, ଦେଖିବାର କଥା ହଉଛି ଯେ ସୋନିଆ ଗାନ୍ଧୀ ମୁକ୍ତ ଏବଂ ଅବାଧ ନିର୍ବାଚନ ପାଇଁ ପରିବେଶ ସୃଷ୍ଟି କରୁଛନ୍ତି କି ନାହିଁ।
କିନ୍ତୁ ଅନେକ ମଧ୍ୟ ଚାହୁଁଛନ୍ତି ଶ୍ରୀଯୁକ୍ତ ସାହୁ, ସଭାପତି ରାହୁଲ ଗାନ୍ଧୀ ହିଁ ହୁଅନ୍ତୁ, ତାଙ୍କ ଦ୍ୱାରା ହିଁ ଦଳର ଉତ୍ଥାନ ହେବ।
ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲାଣି, ସେଠି ସଭାପତି ରାହୁଲ ଗାନ୍ଧୀ ହବା ଟିକେ କଷ୍ଟ, କଠିନ ଲାଗୁଛି, କଷ୍ଟ ଲାଗୁଛି। ଯଦି ରାହୁଲ ଗାନ୍ଧୀ ହୁଏ, ତାହେଲେ କଂଗ୍ରେସ ଆହୁରି ବିଖଣ୍ଡିତ ହବାର, ବିଭାଜିତ ହବାର ସମ୍ଭାବନା ରହିଛି। କାରଣ ଯେଉଁଭଳି ଭାବରେ ଗୁଲାମ ନବୀ ଆଜାଦ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଯେଉଁଭଳି ଭାବରେ ତଥ୍ୟ ସମ୍ବଳିତ ସେ ତାଙ୍କର ଚିଠି ଲେଖିଛନ୍ତି ଯେ ତାଙ୍କର ନେତୃତ୍ୱରେ କଂଗ୍ରେସ କିଭଳି ବିଭାଜିତ ହବାରେ ଲାଗିଛି ବା କଂଗ୍ରେସର ଦୟନୀୟ ପ୍ରଦର୍ଶନ କିଭଳି ଜାରି ରହିଛି, ତାକୁ ଯଦି ଦେଖିବା ତାହେଲେ କଂଗ୍ରେସର ରାହୁଲ ଗାନ୍ଧୀଙ୍କର ଲିଡରସିପରେ ଭଲ କରିବାର ସମ୍ଭାବନା ବହୁତ କମ ରହିଛି।
କମ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଥିଲେ ଆମ ସହିତ ଆଲୋଚନା କରୁଥିଲେ। ବ୍ରେକ୍ ପରେ ସ୍ୱାଗତ। ଭ୍ରଷ୍ଟାଚାର, ମଦ ଦୁର୍ନୀତିକୁ ନେଇ ଘେରି ରହିଥିବା ମନୀଷ ସିସୋଦିଆଙ୍କ ଅଡୁଆ ଥମୁନି। ଏବେ ସିବିଆଇ ସ୍କାନରରେ ତାଙ୍କର ବ୍ୟାଙ୍କ ଲକର। ଗାଜିଆବାଦର ବସୁନ୍ଧରା ସେକ୍ଟର 4 ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ମନୀଷ ସିସୋଦିଆଙ୍କ ବ୍ୟାଙ୍କ ଲକର ରହିଛି। ସିସୋଦିଆ ଓ ତାଙ୍କ ପତ୍ନୀ ମଧ୍ୟ ଉପସ୍ଥିତିରେ ବ୍ୟାଙ୍କ ଲକର ଯାଞ୍ଚ କରିଛି ସିବିଆଇ ଟିମ୍। ସିସୋଦିଆଙ୍କ ସାମ୍ନାରେ ତଦନ୍ତ ଅଧିକାରୀମାନେ ତାଙ୍କ ଲକର ଯାଞ୍ଚ କରିଛନ୍ତି। ବ୍ୟାଙ୍କ ଲକର ଯାଞ୍ଚ ପୂର୍ବରୁ ସିବିଆଇ ଓ କେନ୍ଦ୍ର ସରକାରଙ୍କୁ ବାଣ ମାରିଥିଲେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି କହିଥିଲେ, ସିବିଆଇ ମୋର ବ୍ୟାଙ୍କ ଲକର ଯାଞ୍ଚ କରିବାକୁ ଆସୁଛି। ଅଗଷ୍ଟ 19ରେ ମୋ ଘରେ 14 ଘଣ୍ଟା ଧରି ରେଡ୍ କରାଯାଇଥିଲେ ବି କିଛି ମିଳିନଥିଲା। ଏବେ ଲକରରୁ ମଧ୍ୟ କିଛି ମିଳିବ ନାହିଁ। ସିବିଆଇକୁ ମୁଁ ସ୍ୱାଗତ କରୁଛି। ତେବେ ତଦନ୍ତରେ ମୁଁ ଆଉ ମୋ ପରିବାର ସହଯୋଗ କରିବୁ ବୋଲି ପ୍ରସ୍ତୁତ ଥିବା ସେ କହିଥିଲେ।
ରାଜନୀତି ଛାଡ଼ିବେ ବୋଲି ଇରାକର ପ୍ରଭାବଶାଳୀ ସିହା ମୌଲବୀ ମୋକ୍ତାଦା ଅଲ୍ ସଦର ଘୋଷଣା କରିବା ପରେ ଉତ୍ତେଜନା। ତାଙ୍କ ସମର୍ଥକମାନେ ରାସ୍ତାଘାଟରେ ପ୍ରତିବାଦ ପ୍ରଦର୍ଶନ କରି ରାଷ୍ଟ୍ରପତି ଭବନରେ ପ୍ରବେଶ କରିଛନ୍ତି। ବାଗଦାଦର ଗ୍ରୀନ୍ ଜୋନ୍ରେ ଅବସ୍ଥିତ ରାଷ୍ଟ୍ରପତି ଭବନ ପରିସରରେ ମୌଲବୀଙ୍କ ବିରୋଧୀ ଓ ସମର୍ଥକମାନଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଉତ୍ତ୍ୟକ୍ତ ଜନତାଙ୍କୁ ଛତ୍ରଭଙ୍ଗ କରାଇବାକୁ ଯାଇ ସୁରକ୍ଷାକର୍ମୀ ଲୁହବୁହା ବାଷ୍ପ ପ୍ରୟୋଗ କରିଥିଲେ। ସଂଘର୍ଷରେ 12 ଜଣଙ୍କର ମୃତ୍ୟୁ ହୋଇଛି, 270 ଜଣ ଆହତ ହୋଇଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ଭବନ ମଧ୍ୟକୁ ପ୍ରତିବାଦକାରୀମାନେ ଯେଭଳି ଧସେଇ ପଶିଥିଲେ, ଇରାକରେ ବି ପ୍ରତିବାଦକାରୀ ରାଷ୍ଟ୍ରପତି ଭବନରେ ପ୍ରବେଶ କରି ସେଠାରେ ସନ୍ତରଣ ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି। ମୌଲବୀଙ୍କ ସମର୍ଥକ ଓ ତେହେରାନ ସମର୍ଥିତ ବିରୋଧୀ ପରସ୍ପର ଉପରକୁ ଟେକା ପଥର ଫିଙ୍ଗିବାରୁ ସୁରକ୍ଷାକର୍ମୀ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ପ୍ରତିବାଦକାରୀଙ୍କୁ ଗ୍ରୀନ୍ ଜୋନ୍ରୁ ହଟାଇବା ପାଇଁ ଇରାକୀୟ ସେନା ସେଠାରେ କର୍ଫ୍ୟୁ ଜାରି କରିଛି। ଇରାକରେ ପ୍ରଧାନମନ୍ତ୍ରୀ ଅଥବା ରାଷ୍ଟ୍ରପତି ନଥିବାରୁ ବୃଦ୍ଧି ପାଇଥିବା ରାଜନୈତିକ ସଙ୍କଟ ବେଳେ ଜନସାଧାରଣଙ୍କ ଭିତରେ ଉତ୍ତେଜନା ଦେଖାଦେଇଛି। ସ୍ତ୍ରୀକୁ ଡରାଇବା ପାଇଁ ସ୍ୱାମୀର ମିଛ ନାଟକ। କଟକ ମୁଣ୍ଡୁଳି ବ୍ରିଜ୍ରେ ସ୍କୁଟି ଓ ଚପଲ ରଖି ସ୍ୱାମୀ ଫେରାର ଆଉ ନଦୀକୁ ଡେଇଁ ପଡ଼ିଥିବା ସନ୍ଦେହରେ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଥିବା ବେଳେ ନିଖୋଜର 12 ଘଣ୍ଟା ପରେ ଥାନାରେ ନିଜକୁ ସରେଣ୍ଡର କଲେ ସ୍ୱାମୀ ଜଣକ। ଏଭଳି କିଛି ହାଇଡ୍ରାମା ଆଜି ଦେଖିବାକୁ ମିଳିଛି କଟକ ମୁଣ୍ଡୁଳି ବ୍ରିଜ୍ରୁ। ନିଖୋଜ ନାଟକ ରଚିଥିବା ବ୍ୟକ୍ତି ଅନୁଗୁଳର ରଘୁରଞ୍ଜନ ମହାକୁଡ଼। କଟକ ଗୋଡ଼ିସାହି ଫାଣ୍ଡିରେ ପହଞ୍ଚି ନିଜ ନିଖୋଜ ହେବା ପଛରେ କାରଣ ଦର୍ଶାଇଛନ୍ତି ରଘୁରଞ୍ଜନ। ପତ୍ନୀଙ୍କ ସହ ଝଗଡ଼ା ପରେ ପତ୍ନୀଙ୍କୁ ଡରାଇବା ପାଇଁ ଏଭଳି ଆତ୍ମହତ୍ୟା ନାଟକ କରିଥିବା ସେ କହିଛନ୍ତି। କିନ୍ତୁ ଏହି ନାଟକ ଆଶାଠାରୁ ଅଧିକ ମହଙ୍ଗା ପଡ଼ିଛି। ଏହାସହ ସେ ନିଜ ପରିବାର ଲୋକଙ୍କୁ ଫୋନ୍ କରି ସୁରକ୍ଷିତ ଥିବା କହିବା ପରେ ତାଙ୍କ ସମ୍ପର୍କୀୟ ଗୋଡ଼ିସାହି ଫାଣ୍ଡିରେ ପହଞ୍ଚିଥିଲେ। ପୋଲିସକୁ ଲିଖିତ ଆକାରରେ ଜଣାଇବା ପରେ ରଘୁରଞ୍ଜନଙ୍କୁ ନିଜ ସାଥିରେ ନେଇଛନ୍ତି ପରିବାର। ଆଜି ସକାଳୁ ବ୍ରିଜ୍ ଉପରେ ସ୍କୁଟି ଓ ଚପଲ ରଖାଯାଇଥିବା ନେଇ କିଛି ଲୋକ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦେବା ପରେ ପୋଲିସ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଖୋଜାଖୋଜି ଆରମ୍ଭ କରିଥିଲେ ଏବଂ ମହାନଦୀରେ ଖୋଜାଖୋଜି ଆରମ୍ଭ କରିବା ପରେ ଏହି ଡ୍ରାମାର ଅନ୍ତ ଘଟିଛି।
ଦେଖନ୍ତୁ, ଯେଉଁ ବ୍ୟକ୍ତି ଏବଂ ଯେଉଁ ଘଟଣାକୁ ନେଇ ଗଣମାଧ୍ୟମ ପ୍ରତିନିଧି, କଟକ କମିଶନରେଟ୍ ପୋଲିସ, କଟକ ଜିଲ୍ଲା ପ୍ରଶାସନ ଆଜି ଭୋରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଅନବରତ ଭାବେ ଉଦ୍ୟମ ଜାରି ରଖିଥିଲେ ଖୋଜିବା ପାଇଁ, ଶେଷରେ ସେ ବ୍ୟକ୍ତି ମିଳିଯାଇଛନ୍ତି ଏବଂ ସେ ହେଉଛନ୍ତି ରଘୁରଞ୍ଜନ। ଆମ ସହିତ ନିଜେ ଅଛନ୍ତି। ମୁଣ୍ଡୁଳି ବ୍ୟାରେଜ ଉପରେ ତାଙ୍କର ଗାଡ଼ି ଛିଡ଼ା ହୋଇଥିଲା ଏବଂ ରାତି ତମାମ ପୋଲିସ ତାଙ୍କୁ ଖୋଜିବା ପାଇଁ ଉଦ୍ୟମ କରିଥିଲା, ଭୋରୁ ବି ଉଦ୍ୟମ ଜାରି ରହିଥିଲା, ଶେଷରେ ତାଙ୍କୁ ଠାବ କରାଯାଇଛି। ସିଧାସଳଖ ଆଲୋଚନା କରିବା। ରଘୁରଞ୍ଜନ, ଏଇ ଘଟଣା କାହିଁକି ଘଟାଇଲ, ପ୍ରକୃତ କଥା?
ଟିକେ ଆମର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ମନୋମାଳିନ୍ୟ ହେଲା। ହେଲା ପରେ ଆମର ଟିକେ ଅଧିକା ଝଗଡ଼ା ସୃଷ୍ଟିଟା ହେଲା। ସେଥିପାଇଁ ମୁଁ ଟିକେ ରାଗିକିନା ମୁଁ ଘର ଛାଡ଼ି ପଳେଇ ଆସିଥିଲି। ଆସିଲା ପରେ ମୁଁ ରାତି ମ୍ୟାକ୍ସିମମ୍ 11:30ରୁ 12ଟା ଭିତରେ ବ୍ରିଜ୍ ପାଖରେ ପହଞ୍ଚିଲି। ବ୍ରିଜ୍ ପୂର୍ବରୁ କ'ଣ ହେଲା ନା, ଆସୁ ଆସୁ ଗାଡ଼ିଟି ଷ୍ଟାର୍ଟିଂ ବନ୍ଦ ହେଇଗଲା। ତ ମୁଁ ଦୁଇ ଚାରି ଷ୍ଟାର୍ଟ କଲା ପରେ ମୋତେ ଗରମ ସକାଶେ ହୁଏ କି କ'ଣ ପାଇଁ ଆଉ ହେଲାନି। ତାପରେ ଭୟରେ ମୁଁ କହିଲି ଯଦି ଅନ୍ଧାର ରଖିଲେ କୌଣସି ଗାଡ଼ି କିଏ କ'ଣ ନେଇଯାଇପାରେ କି ଯାହା ବି ହେଇପାରେ। ତ ମୁଁ ସେଇଠି ବ୍ରିଜ୍ ମଝାମଝି ରଖିଦେଇଥିଲି। ତ ରଖିକି ଯାଇ ପୁଣି ମୁଁ ଟ୍ରକ୍କୁ ହାତ ଦେଲି, କହିଲେ କେଉଁଠି ଗ୍ୟାରେଜ୍ ଥିବ ମୋତେ ଟିକେ ନେଇକି ଛାଡ଼ିଦେବେ। ସେ କ'ଣ କଲେ, ଠିକ୍ ଅଛି ହଁ କରିକି ନେଇଗଲେ, କିନ୍ତୁ ମୋତେ ନେଇକି ବରମୁଣ୍ଡା ବସଷ୍ଟାଣ୍ଡ ଯାଇକି ନେଇ ଛାଡ଼ିଲେ। କହିଲେ ଆଉ ଗ୍ୟାରେଜ୍ ଖୋଲା ନାହିଁ, ଏଇଠି ରୁହ, ଏଇଠି। ଏଠି ଯେତେବେଳେ ବସଷ୍ଟାଣ୍ଡ ଦେଖିଲି, ସେଠୁ ଆମ ମୋ ଶଳାମାନଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଥିଲା। ତ ଆଉ କିଛି ବାଦ ନ କହି ସେଇଠି ମୁଁ ରେଷ୍ଟ ନେଇଯାଇଥିଲି। ରେଷ୍ଟ ନେଲା ଭିତରେ ମୋର ସକାଳ ହେଇଗଲା। ସକାଳ ହେଲା ପୂର୍ବରୁ ତଥାପି ସକାଳେ ଯେତେବେଳେ ଫୋନ୍ କରେ, ସେ ଇଏ ଏମାନେ କହିଲେ ନା, ଆଉ ମୋ ନାନୀ କହିଲେ ଏମିତି ଏମିତି ଘଟଣା, ତମେ ସୁସାଇଡ଼ କର। ମୁଁ କହିଲି ନା, ମୋ ଗାଡ଼ି ଖରାପ ହେଲା ସକାଶେ।
କେଉଁ ସମୟ ଏଇଟା?
7:15। ସେ ତ ସେ ଯେତେବେଳେ କହିଲେ ଯେ ନାନୀ କହିଲେ ଏମିତି ଏମିତି ଘଟଣା, ତମେ ସୁସାଇଡ଼ କର, ମୁଁ କହିଲି ନା, ମୋ ଗାଡ଼ି ଖରାପ ସକାଶେ ଏମିତି ଅସୁବିଧା ହେଲା, ମୁଁ ଇଆଡ଼େ ଦୂର ଆସିଲି।
ପୋଲିସ କିନ୍ତୁ ଆପଣଙ୍କ ଥିଓରିରେ ବିଶ୍ୱାସ କରୁନାହିଁ ଏବଂ ଯେଉଁ ଚପଲଟି ମିଳିଛି, ଚପଲଟି ଆପଣଙ୍କର କାଳେ ଏବଂ ବର୍ତ୍ତମାନ ଆପଣ ପାଦରେ ଯେଉଁ ଚପଲ ପିନ୍ଧୁଛନ୍ତି ତାହା ନୂଆ ଚପଲ। ତେଣୁ ସ୍ତ୍ରୀକୁ ଚମକେଇବା ପାଇଁ, ଧମକେଇବା ପାଇଁ ବା ତାଙ୍କୁ ଚେକ୍ ଦେବା ପାଇଁ କି ଏ ଘଟଣା ଘଟେଇଛନ୍ତି ପୋଲିସ କହୁଛି।
ହଁ, ସେମିତି ହେଇଛି, କିନ୍ତୁ ଇଏ ବି ନଥିଲା ଯେ ଏମିତି। ମୁଁ ବି କଳନା କରିନଥିଲି ଏଇଭଳିଆ ଏତେ ପରିସ୍ଥିତି ହେଇଯିବ। ଏତିକି ମୁଁ ଜାଣିଥିଲି ଯେ ମୋ ସ୍ତ୍ରୀକୁ ଟିକେ ଡରାଇବା ପାଇଁ, କିନ୍ତୁ ଏଇଭଳିଆ ଏତେ ପରିସ୍ଥିତି ହେଇଯିବ ବୋଲି ମୁଁ ବି ଏଇଟା କଳନା କରିନଥିଲି।
ସ୍ତ୍ରୀକି ଡରାଇବା ପାଇଁ କି ଚିନ୍ତା ଥିଲା, କିନ୍ତୁ ପରିସ୍ଥିତି ଟିକେ ବେଶୀ ହେଇଗଲା।
ବେଶୀ।
କ'ଣ ଭାବିଥିଲେ ଏବଂ କ'ଣ ହେଇଗଲା? କ'ଣ ଭାବିଥିଲେ?
ମୁଁ ଭାବିଥିଲି ହାଲକା ଖାଲି ସେ ଡରିକି ସବୁ କାମ କଥା ଫାଇନାଲ ହେଇଯିବ, କିନ୍ତୁ ଏଇଭଳିଆ ପ୍ରଶାସନ ଉପରେ ଏତେ ପଡ଼ିବ ବୋଲି ମୋତେ କଳନା କରିନଥିଲି।
ସେ ଶୁଣିଲା ପରେ ମୁଁ ଯେତେବେଳେ ଗାଡ଼ି ବାହାର କରିକି ନେଇକି ଆସିଲି କି ମୁଣ୍ଡୁଳି ବ୍ରିଜ୍ ଟିକେ ଆସିକି ପହଞ୍ଚିବି ବୋଲି, ସେତିକିବେଳେ ସେଇଠୁ ଭେଣେଇ ଆମର 7:10-15 ମୋତେ ଫୋନ୍ କଲେ। ଫୋନ୍ କରି ଜଣେଇଲେ କି ମୁଁ ବସଷ୍ଟାଣ୍ଡଟି ଅଛି ଆଉ ଗାଡ଼ି ଏମିତି ମୁଣ୍ଡୁଳି ବ୍ରିଜ୍ଟି ଖରାପ ହେଇଛି, ଘରୁ ଏମିତି ରାଗିକି ଆସିଥିଲି, ଆଉ ତମେ ଆସ ମୋତେ ନେଇଯାଅ, ବ୍ରିଜ୍ ଟିକେ ଯିବା, ସେଠୁ ଗାଡ଼ି ଥୁଆ ହେଇଛି ନେଇକି ଆସିବା। ଏତିକି। କିନ୍ତୁ ସେ ଯେଉଁଟା କଲେ ଏଇଟା ଆକ୍ଚୁଆଲି କରିବାର ନଥିଲା।
ଧନ୍ୟବାଦ। ଶୁଣୁଥିଲେ, ଯାହା କଲେ ତାହା କରିବାର ନଥିଲା ଏବଂ ସମସ୍ତଙ୍କୁ କନ୍ଦେଇଛନ୍ତି ଲିଟରାଲି, ଯାହା ଆକାଶ କହିଲେ, ଏବଂ ତାଙ୍କର ସେ କୃତ୍ୟକର୍ମ ପାଇଁ ନିଜେ ରଘୁରଞ୍ଜନ ପଶ୍ଚାତାପ ନିହାତି ଭାବେ କରୁଥିବେ। କିନ୍ତୁ ମୋଟାମୋଟି ଭାବେ ଯେ ସେ ବର୍ତ୍ତମାନ ରଘୁରଞ୍ଜନ ସୁରକ୍ଷିତ ଭାବେ ଅଛନ୍ତି ଏବଂ ତାଙ୍କ ଶାଳକ ଅଣ୍ଡରଟେକିଂ ଦେଇ ତାଙ୍କୁ ଗୁଡ଼ିସାହି ଫାଣ୍ଡିରୁ ଏବେ ନେବାକୁ ଯାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଚେତନଙ୍କ ସହ ସୁମନ ସୁନ୍ଦର ରାୟ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଦାରୁଠେଙ୍ଗ ଅଳିଆ ବିବାଦକୁ ନେଇ ସରିଲା ବୈଠକ। ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଗ୍ରାମଦେବୀଙ୍କ ପ୍ରସ୍ତାବ ଅନୁଯାୟୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ। ଆଲୋଚନା ପ୍ରାୟତଃ ସଫଳ ହୋଇଛି। 9 ମାସ ସମୟ ମାଗିଛନ୍ତି ଗ୍ରାମବାସୀ। ଏହା ପୂର୍ବରୁ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରାଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ କହିଛନ୍ତି। ଦାରୁଠେଙ୍ଗ ଗାଁରେ ବିଏମ୍ସିର ଅଳିଆ ପକାଇବାକୁ ନେଇ ଜାରି ରହିଥିଲା ଗାଁ ଲୋକଙ୍କ ବିରୋଧ। ଗତକାଲି ଦ୍ୱିତୀୟ ଥର ଗାଁରେ ବୈଠକ ବସିଥିଲା ଏବଂ ଶତାଧିକ ଲୋକ ସାମିଲ ହୋଇଥିଲେ। ସେମାନଙ୍କ ଅଭିଯୋଗ ଥିଲା, ଡମ୍ପିଂ ୟାର୍ଡକୁ ଅନ୍ୟତ୍ର ସ୍ଥାନ କରାଯାଉ। 14 ବର୍ଷ ହେଲା ଦାରୁଠେଙ୍ଗବାସୀ ଯେହେତୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ ବିଭିନ୍ନ ପ୍ରକାର ଚର୍ମ ରୋଗ, ମାରାତ୍ମକ କ୍ୟାନ୍ସରରେ ମଧ୍ୟ ପୀଡ଼ିତ ହେଉଛନ୍ତି। କୌଣସି ସ୍ଥିତିରେ ଗାଁ ଛାଡ଼ିବେ ନାହିଁ ବୋଲି ମଧ୍ୟ ବୈଠକରେ ନିଷ୍ପତ୍ତି ନେଇଥିଲେ।
ଡିସ୍କସନ୍ ହେଲା ଆଉ ଯେତେ ଶୀଘ୍ର ଆମେ ପାରିବୁ ସେ ତାଙ୍କର ଡିମାଣ୍ଡଟାକୁ ଫୁଲଫିଲ୍ କରିବା ଲାଗି ନିଷ୍ପତ୍ତି ନିଆଗଲା।
କେତେ ସମୟ ଦିଆଗଲା ସେମାନଙ୍କୁ?
ସମୟ କିଛି ଦେଇନି, ତାଙ୍କେ ତ କହିଛନ୍ତି 9 ମାସ, ଏତିକି ଭିତରେ ବି ଆମେ ତାଠୁ ପୂର୍ବରେ ବି ସେଇଟାକୁ ସମାଧାନ କରିବା ଲାଗି ଚେଷ୍ଟା। ତାଙ୍କମାନଙ୍କ ଇଏରେ ସେ ଯେଉଁ ଡମ୍ପ ୟାର୍ଡଟାକୁ ସିଫ୍ଟ କରିବା ଲାଗି, ନହେଲେ ସେଇଟା ତାଙ୍କର ଯାହା ଯେମିତି ସୁବିଧା କରିକି ସେଇଟା।
ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନୂଆଖାଇ ଭେଟି। ଚାଷୀଙ୍କୁ ମିଳିବ କାଳିଆ ସହାୟତା। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ଆଉ ଏଥିପାଇଁ ମୋଟ 869 କୋଟି ଟଙ୍କା ଦିଆଯିବ। ରାଜ୍ୟରେ 41 ଲକ୍ଷ ଚାଷୀ ଏହି ସହାୟତା ପାଇବେ। ଗରିବ ଚାଷୀଙ୍କୁ ଆର୍ଥିକ ସହାୟତା ବାବଦକୁ କାଳିଆ ଟଙ୍କା ଦେଇ ଆସୁଛନ୍ତି ସରକାର। ପୂର୍ବରୁ 7 ଥର କାଳିଆ ଟଙ୍କା ମିଳିଥିବା ବେଳେ ନୂଆଖାଇରେ ଅଷ୍ଟମ ଥର ପାଇଁ କାଳିଆ ଟଙ୍କା ଦେବେ ରାଜ୍ୟ ସରକାର। ଚାଷୀଙ୍କ ସାମାଜିକ ଅର୍ଥନୈତିକ ବିକାଶ ପାଇଁ 2019ରୁ ଜାନୁଆରୀରୁ ଆରମ୍ଭ ହୋଇଛି ଏହି କାଳିଆ ଯୋଜନା।
हमारे स्कीम ର जो गाइडलाइन ହିସାବରେ କାଳିଆ ସହାୟତା ଦୁଇ ଥରେ ଚାଷୀମାନଙ୍କୁ ଦିଆଯାଏ, ଅକ୍ଷୟ ତୃତୀୟା ସମୟରେ ନୂଆଖାଇ ସମୟରେ। ଆଉ ଆମର ନୂଆଖାଇରେ ଏବେ ପାଖାପାଖି 41 ଲାଖ ପ୍ଲସ୍ ଫାର୍ମର୍ସ ମାନଙ୍କୁ 869 କରୋଡ଼ ଟଙ୍କାର ଟ୍ରାନ୍ସଫର କରାଯିବ ଆଣ୍ଡ ସବୁ ଚାଷୀମାନେ ତାର ଯେଉଁ 2000 ଟଙ୍କାର ଇନଷ୍ଟଲମେଣ୍ଟ ଅଛି ନୂଆଖାଇ ଅବସରରେ ପାଇବେ। ଆଣ୍ଡ ସେ ଭିତରେ କିଛି ଆମର ଲ୍ୟାଣ୍ଡଲେସ୍ ଚାଷୀମାନେ ବି ଅଛନ୍ତି, ଯେଉଁଟା ଆମର କାଳିଆ ସ୍କିମ୍ର ଗୋଟେ ସ୍ପେସିଫିକ୍ ଅଛି କି ଲ୍ୟାଣ୍ଡଲେସ୍ ଚାଷୀମାନଙ୍କର ବି 12,500 ଟଙ୍କାର ସାହାଯ୍ୟ ଦିଆହେଉଛି। ସେଇଟା ସେ ଭିତରେ କେତେ ଚାଷୀ ଅଛନ୍ତି, ତ ସୋ ପାଖାପାଖି 41 ଲାଖ ପ୍ଲସ୍ ଚାଷୀ ଅଛନ୍ତି ଆଣ୍ଡ ଟୋଟାଲ ଆମାଉଣ୍ଟ ହେଉଛି 869 କ୍ରୋର।